ଭାଇ, ଜୟ ଜଗନ୍ନାଥ। ଆଉ ଯାହା ହଉ, ମୁଁ ବହୁତ ଦିନ ପରେ ଆଜି
ଆପଣ ଡ୍ରେସଟା ପିନ୍ଧି ଯୋଉ ଆମକୁ ଖୁସି ଲାଗିଲା, ଯାହା ହଉ।
ବହୁତ ଦିନ ପରେ ପଞ୍ଚସଖାଙ୍କୁ ଦର୍ଶନ ମିଳିଛି।
ସବୁବେଳେ ଆପଣ ଡ୍ରେସଟା ପିନ୍ଧନ୍ତି, ଆଜି ଏଇନା?
ନା ଭାଇ, ମୁଁ ଆରମ୍ଭରୁ ସଂଘରେ ରହିଲା ଦିନଠାରୁ ଡ୍ରେସ୍ ପିନ୍ଧୁଛି। ମୋ ଶ୍ୱଶୁର ଘରକୁ ଗଲେ ଡ୍ରେସ୍ ପିନ୍ଧିକି ଯାଉଛି, ବନ୍ଧୁବାନ୍ଧବ ଯୁଆଡ଼େ ଯିବି, ମାର୍କେଟ ଯୁଆଡ଼େ ଯାଉଛି, ମୁଁ ଡ୍ରେସ୍ ପିନ୍ଧିକି ଝାଡ଼ଖଣ୍ଡ ଯାଇଛି।
ମାଲିକ କିଛି କହନ୍ତିନି ଡ୍ରେସ୍?
ମାଲିକ ଆଜ୍ଞା ଗୋଟେ ଥର ବିରୋଧ କରିଥିଲେ। ମାଲିକଙ୍କୁ ମୁଁ କହିଦେଇଥିଲି ଯେ ଭାଇ, ମୋର ହେଉଛି ସାର୍, ମୋର ଡ୍ରେସ୍ ହେଉଛି ପରିଚୟ, ମୁଁ ଡ୍ରେସ୍ ପିନ୍ଧିକି ଗାଡ଼ି ଚଲେଇବି, ଆପଣଙ୍କ ଇଚ୍ଛା ପାଉଛି ଯଦି ରଖନ୍ତୁ, ଇଚ୍ଛା ନ ପାଉଛି ନ ରଖନ୍ତୁ। କିନ୍ତୁ ମାଲିକ କହିଲେ, ହଉ ଠିକ୍ ଅଛି, ତୁମର ଯଦି ନିୟମ ଅଛି। ମାଲିକ ଯେତେବେଳେ ଟିଭିରୁ ସବୁ ଦେଖିଦେଲେ, ମୋବାଇଲ ଫୋବାଇଲ ଦେଖିଦେଲେ, ମାଲିକ ଆଉ ମୋତେ ଟୋଟାଲି କେତେବେଳେ ବିରୋଧ କରୁନାହାନ୍ତି। ମାଲିକ ସବୁବେଳେ ପାଇଁ ମୋ ସାଙ୍ଗରେ ଅଛନ୍ତି। ଆଉ ମୁଁ ଯେତେବେଳେ ଯେଉଁ ଛୁଟି ମାଗୁଛି ସଂଘ ପାଇଁକା, ମାଲିକ ଦେଉଛନ୍ତି। ଲେକିନ୍ ଯେଉଁ ଛୁଟିରେ ମୁଁ ଯାଉଛି ଯଦି ବାହାରକୁ, ଆଉ ଯଦି ସଂଘର କିଛି କାମ ପଡ଼ୁଛି, ସେଇ ଟାଇମ୍ରେ ମୁଁ ଯୋଗ ଦେଇପାରୁନାହିଁ।
ଡ୍ରେସ୍ କିନ୍ତୁ ସବୁବେଳେ ପିନ୍ଧିବେ?
କିନ୍ତୁ ମୁଁ ଆଜ୍ଞା, ମୁଁ ସବୁବେଳେ ଡ୍ରେସ୍ ଉପରେ ଅଛି। ଡ୍ରେସ୍ ମୁଁ କେବେ ବି ଓହ୍ଲେଇନି। କେଉଁ ବନ୍ଧୁବାନ୍ଧବ, କୁଣିଆ ମୈତ୍ର ଯୁଆଡ଼େ ବି ଯାଇଛି।
ଯାହା ହଉ, ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା।
ଡ୍ରେସ୍ ଧନ୍ୟବାଦ, ଯାହା ହଉ ମହାସଂଘ ତରଫରୁ ଆପଣ ଡ୍ରେସଟା ଦେଖା ହେଲା ସେ ଭାଇ।
ଆଜ୍ଞା, ମୁଁ ମହାସଂଘର ସବୁବେଳେ ମାନିକି ଚଳିଛି।
ଅଜୁ ଭାଇ, ଦେଖା ହେଲା ଆମର। ଆମେ ଭୁବନେଶ୍ୱର ଗୋଟେ ଜାଗାରେ ମେଡ଼ିସିନ କିଣୁଥିଲୁ ଆଉ ସାକ୍ଷୀଗୋପାଳ ବ୍ଲକ।
ସାକ୍ଷୀଗୋପାଳ, ସତ୍ୟବାଦୀ। ସତ୍ୟବାଦୀ ବ୍ଲକ।
ସତ୍ୟବାଦୀ ବ୍ଲକ।
ପଞ୍ଚାୟତ।
ସାକ୍ଷୀଗୋପାଳ, ପୁରୀ ଜିଲ୍ଲା।
ପୁରୀ ଜିଲ୍ଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।